ବିଗତ ଦିନରେ କରୋନା ମହାମାରୀ ପାଇଁ ବିଭିନ୍ନ ସଂସ୍ଥାର ପ୍ରାୟୋଜିତ ମନୋରଞ୍ଜନ କାର୍ଯ୍ୟକ୍ରମଗୁଡ଼ିକ ପ୍ରାୟ ବନ୍ଦ ହୋଇଯାଇଥିଲା। ଭାରତର ବିଭିନ୍ନ ରାଜ୍ୟରେ ଥିବା ଲୋକମାନେ ବର୍ଷର ବିଭିନ୍ନ ସମୟରେ ନିଜ ନିଜ ସମ୍ପ୍ରଦାୟର ବିଭିନ୍ନ ଉତ୍ସବଗୁଡ଼ିକ ଆନନ୍ଦରେ ପାଳନ କରିଥାନ୍ତି। ଓଡ଼ିଶାରେ ମଧ୍ୟ ବିଭିନ୍ନ ପର୍ବପର୍ବାଣୀକୁ ପାଳନ କରିବା ପାଇଁ ଲୋକମାନେ ଅତ୍ୟନ୍ତ ଉତ୍କଣ୍ଠାର ସହ ଅପେକ୍ଷା କରିଥାନ୍ତି। ଏ ବର୍ଷ କରୋନାର କୌଣସି କଟକଣା ନଥିବାରୁ ଗାଁ ଗହଳିରେ ଲୋକମାନେ ଏ ବର୍ଷ ରଜ ପର୍ବକୁ ବଡ଼ ଆନନ୍ଦ ମନରେ ପାଳନ କରିଥିବାର ଦେଖାଯାଇଛି। ରଜ ଝିଅ ବୋହୂମାନଙ୍କର ବଡ଼ ପ୍ରିୟ ପର୍ବ। ଏହା ପ୍ରାୟତଃ ଝିଅ ବୋହୂମାନେ 3 ଦିନ ପର୍ଯ୍ୟନ୍ତ ରଙ୍ଗ ବେରଙ୍ଗର ସୁନ୍ଦର ସୁନ୍ଦର ବସ୍ତ୍ରମାନ ପିନ୍ଧି ନିଜକୁ ସୁନ୍ଦର ଭାବରେ ସଜେଇ ହେବା ସହ ରଜ ଦୋଳି ଖେଳିବା ଓ ବିଭିନ୍ନ ପ୍ରକାର ପିଠାପଣା ଇତ୍ୟାଦି ସାଙ୍ଗସାଥିମାନଙ୍କ ମେଳରେ ଖାଇବା ସହ ସମସ୍ତଙ୍କୁ ବଣ୍ଟାବଣ୍ଟି କରି ପାନ ଖାଇ ଆନନ୍ଦ ଉପଭୋଗ କରିଥାନ୍ତି। ବର୍ତ୍ତମାନ କରୋନାର ସ୍ଥିତି ପ୍ରାୟ ଠିକ୍ ହୋଇଯାଇଥିବାରୁ ଉତ୍କଳ ସାଂସ୍କୃତିକ ପରିଷଦ ସେକ୍ଟର 2 ରାଉରକେଲା ତରଫରୁ ବହୁ ବର୍ଷ ଧରି ବୋଇତ ବନ୍ଦାଣ ମେଘା ଉତ୍ସବ ପାଳନ କରି ଆସୁଥିବା ବେଳେ ଏ ବର୍ଷ ପ୍ରଥମ କରି ରଜ ଉତ୍ସବ ପାଇଁ ଆୟୋଜିତ କରିଛନ୍ତି ଗରିମାର ରଜ ରାଜକୁମାର 2022 ଫାଇନାଲ। ଏହି କାର୍ଯ୍ୟକ୍ରମରେ ନାଚ ଓ ସଙ୍ଗୀତ ପରିବେଷଣ ସହିତ ମୁଖ୍ୟ ଆକର୍ଷଣ ଥିଲେ ଜାଇଫୁଲ ଆଲବମ୍ ଓଲିଉଡ ଷ୍ଟାର ଭୂପିନ୍ଦର ସିଂ ଏବଂ ପିକେ ହିନ୍ଦୀ ସିନେମା ପିକେ ଚରିତ୍ରକୁ ନିଖୁଣ ଭାବରେ ପ୍ରଦର୍ଶନ କରି ଉତ୍ତମ ତାଣ୍ଡି ଦେଖଣାହାରୀଙ୍କ ମନକୁ ଖୁସି କରିଦେଇଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ଜନତା ପିଠାପଣା ଖାଇ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ। ବିଭିନ୍ନ ପ୍ରତିଯୋଗିତାମାନେ ଓଡ଼ିଆ ହସ୍ତାକ୍ଷର, ପୋଡ଼ପିଠା, ପାନଭଙ୍ଗା ଇତ୍ୟାଦି ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରତିଯୋଗିତାମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଉତ୍ସବର ମୁଖ୍ୟ କାର୍ଯ୍ୟକ୍ରମ ରଜର ରାଜକୁମାର 2022 ପାଇଁ ବହୁତ ଅଂଶଗ୍ରହଣକାରୀଙ୍କ ମଧ୍ୟରୁ ସୁଶ୍ରୀ ସଂଘମିତ୍ରା ବିଶ୍ୱାଳ ପ୍ରଥମ ସ୍ଥାନ ପାଇ ବିଜୟୀ ହୋଇଥିବା ବେଳେ ସୁଶ୍ରୀ ତନୁଶ୍ରୀ ସ୍ୱାଇଁ ରନର୍ସ ସ୍ଥାନ ଅଧିକାର କରିଥିଲେ। ନିମନ୍ତ୍ରିତ ଅତିଥିଗଣ ମଧ୍ୟରେ ଶ୍ରୀ ସୁବ୍ରତ ପଟ୍ଟନାୟକ, ରାଉରକେଲା chamber of commerce, Shri Nirakar Padhi, SP Sundargarh jail, Shri Dayanidhi Tanti, commandant CRPF Bhubaneswar, Shri Sunil Kayal, ସଭାପତି ଉତ୍କଳ ସାଂସ୍କୃତିକ ପରିଷଦ ରାଉରକେଲା, ଶ୍ରୀ କମଲ ଅଗ୍ରୱାଲ, ସୁନିଶ୍ଚିତା କାୟଲ, ମୁଖ୍ୟ ଗେଲ୍ଡର୍ସ infra private limited, Vaishali Khedia, chapter president of Lions Club, Usha Agarwal, ସଭାନେତ୍ରୀ ମାରୱାଡ଼ି ମହିଳା ମଞ୍ଚ। ସୁନ୍ଦର ମଞ୍ଚ ପରିଚାଳନା ସୁଶ୍ରୀ ସସ୍ମିତା ଜେନା ଓ ମୋନାଲିସା ସାହୁ କରିଥିବା ବେଳେ ଉତ୍କଳ ସାଂସ୍କୃତିକ ପରିଷଦ ସେକ୍ରେଟାରୀ ଶ୍ରୀ ଶଙ୍କର ଜେନା ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବରେ ପରିଚାଳନା କରିଥିଲେ।
ରାଉରକେଲା ସହରରେ ବହୁତ ବଢ଼ିଆ ଧୁମଧାମରେ ରଜ ସଂକ୍ରାନ୍ତି ପାଳନ ହୁଏ।
ଖାଲି ଭଏସଟା ଚେଞ୍ଜ ହେଲାନି ତ? ଭଏସଟା ଚେଞ୍ଜ ହେଲାନି ତ ଆପଣଙ୍କର?
ଏକ୍ସଟେଣ୍ଡେଡ ରହିବ ସେଠି। ତ ମୋତେ କହିଲେ କି ତମର ନିମୁତୁଆଟା ଏଠି ମିଳିଯିବ। ରଜ ମହୋତ୍ସବ ପାଳନ ହେଉଛି ରାଉରକେଲା ସେକ୍ଟର 2 ସହନାଇ ମଣ୍ଡପରେ। ସେଠି ଆମର ମୁଖ୍ୟ ଅତିଥି ଅଛନ୍ତି ଭୂପେନ୍ଦ୍ର ଭାଇ, ଆଉ ବି ଅଛନ୍ତି। ତ ମୋତେ ଶଙ୍କର ଭାଇ କହିଲେ ସେଠି ଯାଅ ଆଉ ସେଠି
ସାଂସ୍କୃତିକ କାର୍ଯ୍ୟକ୍ରମ ସ୍ତରରୁ ଜିଲ୍ଲା ସମ୍ବାଦ ମୁଖ୍ୟ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ ସହ ପାନପୋଷ ସବଡିଭିଜନ ସାମ୍ବାଦିକ ନବୀନ କୁମାର ପ୍ରଧାନଙ୍କ ସହ କ୍ୟାମେରାମ୍ୟାନ୍ ବିରସା ମୁଣ୍ଡାଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।